ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ହିନ୍ଦୋଳ ରେଞ୍ଜ, ମହାବୀର ରେଞ୍ଜ ଓ ଷଡ଼ଙ୍ଗୀ ରେଞ୍ଜ ମଧ୍ୟରେ ହାତୀ ମଣିଷର ଲଢ଼େଇ ବର୍ଷ ତମାମ ଚାଲୁ ରହିଛି। କେତେବେଳେ ହାତୀ ମଣିଷକୁ ମାରୁଛି ତ ଆଉ କେବେ ମଣିଷ ହାତୀକୁ ମାରୁଥିବା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଏଥିସହ ଅନ୍ୟ ବନ୍ୟଜନ୍ତୁଙ୍କ ଦ୍ୱାରା ବ୍ୟାପକ ଫସଲ କ୍ଷତି ହେବା ସହ ଧନଜୀବନ ଯାଉଛି। ଆଉ ଏଥିରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନଖଣ୍ଡ ଅଧିକାରୀଙ୍କ ଅପାରଗତା ଯୋଗୁଁ ଜଙ୍ଗଲ ବିଭାଗର କର୍ମଚାରୀମାନେ କାର୍ଯ୍ୟ ନକରି କିମ୍ବା କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିବାରୁ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଗେଟ୍ରେ ତାଲା ପକାଇଥିଲେ। ବିଶେଷ କରି କପିଳାସ ରେଞ୍ଜ ଅନ୍ତର୍ଗତ ଦେଉଳପୋଇ, ବେଲଟିକିରି, ଦେଓଗାଁ ସହ ଷଡ଼ଙ୍ଗୀ ରେଞ୍ଜର ତିଲିପଦା, ଖଣ୍ଡିଆବନ୍ଦ, ନାଠୁଆ, ପାରିଖେତ ଓ ଚାଉଳିଆ ଅଞ୍ଚଳରେ 12 ଜଣଙ୍କୁ ମାରିବା ସହ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେଇଯିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ବନଖଣ୍ଡ ଅଧିକାରୀ ସୁମିତ କର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଅଧିକ ପରିମାଣରେ ଦେଇକି ସେ ହାତୀକୁ ମାରି ଦେଇଛନ୍ତି ବୋଲି। ସାଧାରଣ ଜନତାଟା ଯେତେବେଳେ ହାତୀକୁ ମାରୁଛି, ତା ପାଇଁ ନିୟମ କଡ଼ାକଡ଼ି ଭାବରେ ଲାଗୁ ହେଉଛି। କିନ୍ତୁ ତମେ ସେଇ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ହେଇକି, କାର୍ଯ୍ୟକର୍ତ୍ତା ହେଇକି ତମେ ହାତୀକୁ ଯେଉଁ ମାରିଛ, ତାର ମଧ୍ୟ ବିଧିବଦ୍ଧ ତଦନ୍ତ ହେବ ଏବଂ ଆପଣମାନେ ମଧ୍ୟ ସେ ପରିସରଭୁକ୍ତ ହେବା ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛୁ।
ଦେଖନ୍ତୁ, ସହିବାର ଗୋଟେ ସୀମା ଅଛି। ହାତୀ ବେକଣ୍ଟ୍ରୋଲ ହେଇଛି। ଡିଏଫ୍ଓଙ୍କ ଅଯୋଗ୍ୟତା ଯୋଗୁଁ ଆଜି ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଫସଲ ନଷ୍ଟ କରୁଛନ୍ତି। ଚାଷୀ ବର୍ବାଦ ହେଇଗଲେଣି ଏବଂ ଦୈନିକ ଆମ ଢେଙ୍କାନାଳ ଓଡ଼ିଶାରେ, ମୁଁ ଭାବୁଛି ଭାରତବର୍ଷରେ ସବୁଠୁ ମାନେ ଅଧିକା କ୍ଷତିଗ୍ରସ୍ତ ହେଉଛି ଢେଙ୍କାନାଳ। 12 ଜଣ ଲୋକ ୟା ଭିତରେ ମଲେଣି। ୟାଙ୍କର ନିଦ ଭାଙ୍ଗୁନି। ଇଏ କିଛି ଜାଣିନାହାନ୍ତି, ୟାଙ୍କର ସେ ଯୋଗ୍ୟତା ନାହିଁ। ପାଠଶାଠ ପଢ଼ିକି ଖାଲି ଦାୟିତ୍ୱ ନେଇଯାଇଛନ୍ତି, ଏମାନଙ୍କର ସେ ଯୋଗ୍ୟତା ନାହିଁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଢେଙ୍କାନାଳ ଆଖପାଖରେ 12 ଜଣ ଲୋକ ମଲେଣି, ୟା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି? ଏ ଅଯୋଗ୍ୟ ଡିଏଫ୍ଓଟାକୁ ଆଗ ତୁରନ୍ତ ବିଦା କରନ୍ତୁ ଫାଷ୍ଟ। ତାପରେ ଆପଣଙ୍କର ବନ୍ୟପ୍ରାଣୀ ଏବଂ ବନ୍ୟଜାତ ଦ୍ରବ୍ୟକୁ ସଂରକ୍ଷିତ ସୁରକ୍ଷା ଦିଆଯାଉ ଏବଂ ଜନସାଧାରଣଙ୍କୁ ଯଦି କ୍ଷତିଗ୍ରସ୍ତ ହେଉଛି, ସେ ଫସଲ କ୍ଷତିଗ୍ରସ୍ତ ହେଉ ଯାହା ହେଉ, ସେମାନଙ୍କୁ ତୁରନ୍ତ ତାଙ୍କର କ୍ଷତିପୂରଣ ଦେବାର ଗୋଟେ ସହଜ ପଥ ବ୍ୟବସ୍ଥା କରାଯାଉ। ଇଏ ତ ଏଠି ୟାଙ୍କର ଯୋଗ୍ୟତା ନାହିଁ, ଇଏ କିଛି କରିପାରୁନାହାନ୍ତି, ଖାଲି ଶୋବାଜି ଛଡ଼ା ୟାଙ୍କ ପାଖରେ ଆଉ କିଛି ନାହିଁ। ତେଣୁକରି ଆଜି ଆମେ ଏଇ ଡିଏଫ୍ଓକୁ ବଦଳି ଦାବି ଏବଂ ଫରେଷ୍ଟ ଲୋକଙ୍କ ନ୍ୟାୟ ପାଇଁ ଆଜି ବିଜେପି ତରଫରୁ ଆମେ ଏଠି ବନ୍ଦ ମାନେ ଘେରାଉ କରିଛୁ। ଆଜି ଯଦି ଘେରାଉରେ ସେ ଯଦି ନ ବଦଳନ୍ତି, ତାହେଲେ ପୁଣି ଏହା ଉପରେ ପଦକ୍ଷେପ, କଡ଼ା ପଦକ୍ଷେପ ନେବୁ, ଯେମିତି ସରକାର ଚେତିବେ ଯେ ଏଠି ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ଏଠୁ ଗୋଟେ ଅରାଜକତା ଚାଲିଛି, ଏଠି ଓଡ଼ିଶା ସରକାରଙ୍କର ଶାସନ ଚାଲିବ।
ନାଇଁ, ଆଜି ଆମେ ଏଇଥିପାଇଁ ତାଲା ପକେଇଲୁ, ଦୀର୍ଘ ଦିନ ଧରି ଗୋଟିଏ ହାତୀ ଆପଣଙ୍କର ଜୋରନ୍ଦା ଅଞ୍ଚଳରେ, ବିଶେଷ କରି ସେ ରେଡ଼ିଓ ଷ୍ଟେସନ ପାଖାପାଖି ସେଠି ଲୋକଙ୍କୁ ମାରି ଚାଲିଛି। ଏଇ ଭିତରେ 2 ଦିନ ତଳେ ମଧ୍ୟ ଆଉ 2 ଜଣଙ୍କୁ ମାରିଦେଲା। ସମୁଦାୟ 12ଟି ଲୋକଙ୍କୁ ମାରିଲାଣି ସେ ହାତୀ। ଆମେ ନିବେଦନ କରିଥିଲୁ ଡିଏଫ୍ଓ ସାର୍ଙ୍କୁ ଯେ ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ବାହାରକୁ ନେଇଯାଆନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ବଡ଼ ଦୁଃଖଦାୟକ ଘଟଣା। ବସିଛନ୍ତି ଏସି ଅଫିସରେ, ତାଙ୍କର ଷ୍ଟାଫ୍ ପୁରା ପୁରା ବୁଲୁଛନ୍ତି ଆରାମସେ, ଲୋକମାନେ ଭୟଭୀତ ଅବସ୍ଥାରେ ଘରୁ ବାହାରି ପାରୁନାହାନ୍ତି। ଜୋରନ୍ଦା ଟାଉନ ଉପରେ ମଧ୍ୟ ହାତୀ ବୁଲିଲେଣି। ତାହେଲେ ଡିଏଫ୍ ଅଫିସ ରହିକି ଲାଭ କ'ଣ? ସେଇଥିପାଇଁ ଆମେ ଡିଏଫ୍ ଅଫିସରେ ଆଜି ତାଲା ପକେଇଛୁ ଏବଂ ଡିଏଫ୍ ଅଫିସ ଏଇଥିପାଇଁ ତାଲା ପକେଇଛୁ, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚାହୁଁଛୁ। ତୁମେ କରୁଛ କ'ଣ? ଏପର୍ଯ୍ୟନ୍ତ କ'ଣ ଷ୍ଟେପ୍ ନେଇଛ? ଆଗକୁ ତୁମର ପ୍ଲାନ୍ କ'ଣ ଅଛି? ନା ଏମିତି ଲୋକ ମରି ଚାଲିଥିବେ? ଏସି ଅଫିସରେ ବସିକିରି ଏଠି ଆଡ଼ା ଚଉଡ଼ା ଜମେଇବା ଚଳିବ ନାହିଁ। ଏ ପ୍ରକାର ଅଫିସ ଆମର ଏଠି ଦରକାର ନାହିଁ। ଢେଙ୍କାନାଳବାସୀ ଉତ୍ତ୍ୟକ୍ତ ହେଲେଣି। ଆବଶ୍ୟକ ପଡ଼ିଲେ ଢେଙ୍କାନାଳରେ ଢେଙ୍କାନାଳ ବନ୍ଦର ମଧ୍ୟ ଆହ୍ୱାନ ଦିଆଯିବ।
ଗୋଟେ ମାନେ ଅବଭିୟସଲି ୱାଇଡ୍ ଆମର ତ ଢେଙ୍କାନାଳରେ ପ୍ରାୟ 30-40ଟା ଟସ୍କର ବୁଲୁଛନ୍ତି। ସେଥିରୁ ଗୋଟେ ଟସ୍କର ଆମେ ଟିକେ ମୁଭମେଣ୍ଟ ଏରାଟିକ୍ ଦେଖୁଛୁ କିଛି ଦିନ ହେଲାଣି। ତ ସେ ରିଲେଟେଡ୍ ଆମର ଆସିଥିଲା ମାନେ ଡିମାଣ୍ଡ କି ତାକୁ କେମିତି ମନିଟର କରାଯିବ, ଟ୍ରାକ୍ କରାଯିବ ଆଉ ମୁଭମେଣ୍ଟ କରାଯିବ। ସେଥିପାଇଁ ଆମେ କେତେ ଆଡିସନାଲ ଷ୍ଟେପ୍ସ ଯେଉଁଟା ନିଆଯାଇଛି ଆମ ଡିପାର୍ଟମେଣ୍ଟ ତରଫରୁ, ସେଇଟା ଆମେ କରେଇଲୁ, ଜଣାଇଥିଲୁ କି ଆମର ଯେଉଁ ଆଡିସନାଲ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ ଅଛନ୍ତି ଆଉ ଗୋଟେ ପ୍ରପୋଜାଲ ଆମେ ତାର ରେଡ଼ିଓ କଲରିଂ ପାଇଁ ଯେଉଁଟା ଫରୱାର୍ଡ଼ କରୁଛୁ, ସେଇଟା ବିଷୟରେ ଟିକେ ଡିସ୍କସନ୍ ହେଇଥିଲା। ପ୍ଲସ୍ ଆମର ଯେଉଁ ମାନେ ଅନୁକମ୍ପା ସହାୟତାଟା ଅଛି, ସେଟା କେତେ ଜଲ୍ଦି ଆମର ଡିସବର୍ସମେଣ୍ଟ କରାଯାଇପାରିବ। ଗୋଟେ ମାନେ ଏ ଯେଉଁ ମାଇନର ମିନେରାଲ୍ସର ପ୍ରୋବ୍ଲେମଟା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ବି ଆମେ ଆଡିସନାଲ ସ୍କ୍ୱାଡ୍ ଆଉ କେତେଟା ମନିଟରିଂ କରାଯିବ।
ଆଉ ଯେଉଁ ଏନକ୍ରୋଚମେଣ୍ଟ ଏଭିକ୍ସନ୍ ତା ପାଇଁ ବି ଆମର ଯେଉଁ ଢେଙ୍କାନାଳ ପାଖାପାଖି ସେ ବିଷୟରେ ବି ଡିସ୍କସନ୍ ହେଇଥିଲା। ସୋ ଏଇ ସବୁ ଫ୍ରଣ୍ଟରେ will take positive action ଆଉ ଷ୍ଟାଫ୍ସ ଆର୍ ଅଲରେଡ଼ି ଡିପ୍ଲଏଡ୍, ସବୁ ସ୍କ୍ୱାଡ୍ ମାନେ ବି ଡିପ୍ଲଏଡ୍ ଅଛନ୍ତି। ସବୁବେଳେ ଆମେ କଣ୍ଟିନ୍ୟୁସଲି ଟ୍ରାକ୍ କରୁଛୁ। ମାନେ ଦ ପ୍ରୟାସ ରହିଛି କେମିତି ଆମେ ଏ ଯେଉଁ ହାତୀ ସମସ୍ୟାକୁ କେମିତି ଆମ ରିଡକ୍ସନ୍ କରିହେବ ଆଉ ଲୋକ କେମିତି ତାଙ୍କ ମାନେ they can do their own work, ସେଇ ରିଲେଟେଡ୍ ଆମେ ସବୁ ଫ୍ରଣ୍ଟରୁ କଲେକ୍ସନ୍ କରୁଛୁ। Not only monitoring, ତାର ମାନେ ବିହେଭିୟରଠୁ ଆରମ୍ଭ କରି ଆମର ବାୟୋଲୋଜିଷ୍ଟ ବି ଡିପ୍ଲଏଡ୍ ଅଛନ୍ତି, ଆମ ସ୍କ୍ୱାଡ୍ ବି ରାପିଡ୍ ରେସ୍ପନ୍ସ ଟିମ୍ ଡିପ୍ଲଏଡ୍ ଅଛି। ସବୁ ଆଙ୍ଗଲରୁ we are trying our level best କି ପ୍ରୋବ୍ଲେମ୍ କେମିତି ଆଡ୍ରେସ୍ କରାଯିବ।
ସାର୍, କେତେ ହାତୀ?
ବୌଦ୍ଧରୁ ଯୋଉ ହାତୀ ଆସିଥିଲା, ପୋଷ୍ଟମର୍ଟମ ରିପୋର୍ଟ କଣ ଆସିଲା?
କୋଉଟା କହିଲେ?
ବୌଦ୍ଧରୁ ଯୋଉ ହାତୀ ଆସିଥିଲା, ଯୋଉ ମରିଗଲା,
ସେଟା ନାଇଁ, ସେଟା CWH କୁ ଅଲରେଡ଼ି ପଠା ହେଇଛି। CWH they are running. ଯୋଉ ଇନିସିଆଲ ରିପୋର୍ଟଟା ଆମର ଆସୁଥିଲା, ସେଇଟା ଉପରେ ଆମେ ଷ୍ଟ୍ରିକ୍ଟ ଇଏ କରୁଛୁ କି it is volumetric shock, ଯୋଉ ଆମର କାର୍ଡ଼ିଆକ୍ ଆରେଷ୍ଟ ତା ଯୋଗୁଁ ଡେଥ୍ ହେଇଛି।
କେତେ ଦିନ ଲାଗିବ ସାର୍?
ସେଟା ଫାଇନାଲ ଆସିଲା ବେଳକୁ ତ ଦେଖିବା, ମାସେ ଦେଢ଼ ମାସ ଭିତରେ ଆସିଯିବା କଥା ଫାଇନାଲ ତା ରିପୋର୍ଟ।
ସାର୍, ମୋଟ ହାତୀ କେତେ ଅଛନ୍ତି ଏବେ ଜିଲ୍ଲାରେ?
ପାଖାପାଖି 300 ପାଖାପାଖି ଅଛନ୍ତି।
ଅଧିକା କୋଉ ରେଞ୍ଜରେ?
ଆମର ହିନ୍ଦୋଲରେ ସବୁଠୁ ବେଶୀ ଥାନ୍ତି, ହିନ୍ଦୋଲ ଆଉ ସଦରରେ ସବୁଠୁ ବେଶୀ ଥାନ୍ତି ଆମର ହାତୀ, ଆଉ ଦେନ୍ ଫଲୋଡ୍ ବାଇ ଷଡ଼ଙ୍ଗୀ, କପିଳାସ। ସେଇଥିରେ ଯେହେତୁ ସାଞ୍ଚୁରୀ ରହୁଛି, ସେଇ ପାଖାପାଖି ରୁହନ୍ତି। କିନ୍ତୁ ମେଜରିଟି ଆମର ହାତୀ ଯେଉଁ ମୁଭମେଣ୍ଟ ହେଉଛି, ସେଟା ହିନ୍ଦୋଲରେ ହେଉଛି।
ସାର୍, ଷ୍ଟାଫ୍ ସଫିସିଏଣ୍ଟ ଅଛନ୍ତି?
ଷ୍ଟାଫ୍ ସଫିସିଏଣ୍ଟ ମାନେ ଆମର obviously staff shortage is thing which always all department ଥାନ୍ତି, କିନ୍ତୁ ଆମର ଏବେ ମାନେ ସେଇଟା କମ୍ପେନସେଟ୍ କରିବାକୁ ଆମେ ବହୁତ ଜାଗାରେ ସ୍କ୍ୱାଡ୍ ଡିପ୍ଲୟମେଣ୍ଟ କରିଛୁ। Squad are sufficiently deployed, but since ହାତୀ ଗୋଟେ ମାଇଗ୍ରେଟରୀ ଲଙ୍ଗ ଟର୍ମ ଆନିମଲ୍, ଗୋଟେ ଛୋଟ ମଇଁଷି ନୁହେଁ କି ଗାଈ ନୁହେଁ, ତାକୁ ଆମେ ଗୋଟେ ଛୋଟ ଜାଗାରେ ରଖିଲେ ବି ତାଙ୍କର ମୁଭମେଣ୍ଟ ପ୍ୟାଟର୍ନଟା ଜେନେରାଲି 10 କିଲୋମିଟର, 15 କିଲୋମିଟର, 20 କିଲୋମିଟର ଗୋଟେ ଦିନରେ ହେଇପାରେ। ଆଉ ସେଇଟା ଗୋଟେ ସବଷ୍ଟାନ୍ସିଆଲ ରିସ୍କ ବି ରହୁଛି ଆମ ସ୍କ୍ୱାଡ୍ ଭିତରେ। ଆମ ସ୍କ୍ୱାଡ୍ ମାନେ ବି ଜାଣିଥିବେ, ବହୁତ ଜାଗାରେ ବହୁତ ରିସ୍କ ନେଇକି କରୁଛନ୍ତି। 2 ଇୟର୍ସ ବ୍ୟାକ୍ ଆମେ ଜଣେ we lost one of our squad members. So ସେଇଟା ଆମେ ବି ପ୍ରୟାସ କରୁଛୁ କି ମାନେ ଟୋଟାଲ ଟ୍ରାକିଂ ହଉ, ଲେକିନ୍ it's a complicated problem because of ମାନେ threat to human life as well. ନା, ସେଇ ଡେଟାଟା କୋଉଠୁ ଆଣିନି, ସେଟା ତ ମୁଁ କୋରାବରେଟ୍ କରିବି।
ମନ୍ତ୍ରୀ ଉତ୍ତର ଦେଇଛନ୍ତି, ମନ୍ତ୍ରୀ ଉତ୍ତର ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ।
ନା, ସେଟା ଟୋଟାଲଟା, ହଁ, ସେଟା ଟୋଟାଲଟା ମାନେ ଢେଙ୍କାନାଳ ନୁହେଁ, ସେଟା ଟୋଟାଲ ଇଏରେ ଅବଭିୟସଲି।
1054ରୁ ଢେଙ୍କାନାଳ ହାଇଏଷ୍ଟରେ ଅଛି।
ଢେଙ୍କାନାଳର ସେଟା ଟିକେ ମାନେ ପ୍ରୋବ୍ଲେମ୍ ଥାଏ କି ଆମର ଏଇଠି ହାତୀ ବି ଯେହେତୁ ହାତୀ ସଂଖ୍ୟାଟା ଆପଣଙ୍କ ସବୁଠୁ ବେଶୀ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ବାହାରେ ଢେଙ୍କାନାଳ ହ୍ୟାଜ୍ ଦ ହାଇଏଷ୍ଟ।
ହାତୀ ସଂଖ୍ୟା ଅଧିକା ହେଲେ ବୋଲି ଆଉ ମରିବି ଅଧିକା ଲୋକ।
ନାଇଁ, ହାତୀ ସଂଖ୍ୟା ଯୋଉଠି ବେଶୀ ରହିବ, ଆପଣ ସେଇ ହିସାବରେ ମାନେ ଚାନ୍ସେସ୍ ଅଫ୍ ହ୍ୟୁମାନ୍ ଡେଥ୍ କି ଏଲିଫେଣ୍ଟ ଡେଥର ରିସ୍କଟା ସେତେ ହାଇ ଥାଏ। ତ that is one of the factor. Plus ଆମର ଏଇ ଲ୍ୟାଣ୍ଡସ୍କେପ୍ରେ ସବୁଠୁ ବେଶୀ ହାତୀ ଯେହେତୁ ମୁଭମେଣ୍ଟ କରୁଛନ୍ତି ଶିମିଳିପାଳ ହଉ, ଶିମିଳିପାଳ ଲ୍ୟାଣ୍ଡସ୍କେପ୍ ପରେ, ଦ୍ୟାଟ୍ସ ମାନେ ନା ଜନ୍ତୁ ଶିକାର ଉପରେ ବି ଆମର ରେଗୁଲାରଲି ଆମେ ଫରୱାର୍ଡିଂ କରୁଛୁ। କପିଳାସ ହଉ କି ହିନ୍ଦୋଲ ହଉ, ଆମର ଫାସ ଫାସ ମିଳେ କି ଯୋଉଠି ଯାହା ମିଳେ, ସେଇ ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ତାପରେ ନିଆଯାଏ। ତ that is ମାନେ there is a continuous process ଯୋଉଟା ଆମେ ଅନଗୋଇଂ ଚାଲିଥାଏ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।